ଲଗାଣ ବର୍ଷା ଫଳରେ ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି ଏବଂ ମହାନଦୀରେ ମଧ୍ୟ ଏବେ ମଧ୍ୟମ ଧରଣର ବନ୍ୟା ନେଇ ଯାହା ସୂଚନା ମିଳୁଛି। ସେପଟେ କେମିତି ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର, ଯାଜପୁର ଇଏ ପ୍ରଭାବିତ ହେଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭଦ୍ରକର ସ୍ଥିତି ଆମେ ଦେଖାଉଛୁ, ବୈତରଣୀରେ ଜଳସ୍ତର ବଢ଼ୁଛି, କୋଚିଲା ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବନ୍ୟା ଜଳ ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରିଛି ଏବଂ ଜଳସ୍ତର ବଢ଼ିବା ସହିତ ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଫଳପୁର ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବୈତରଣୀ ଓ ଏହାର ଶାଖା ନଦୀରେ କୋଚିଲା ବନ୍ୟାଜଳ ଭୟ ସୃଷ୍ଟି କରିଛି। ଭଟସାହି ପଞ୍ଚାୟତର ଫଳପୁର ଇରିଗେସନ ବନ୍ଧ ବେଲମାର ନିକଟରେ ପ୍ରାୟ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ନଦୀର କୋଚିଲା ଶାଖାର ବନ୍ୟା ପାଣି ଗାଁ ଭିତରେ ପ୍ରବେଶ କରି ବ୍ୟାପକ ଅଞ୍ଚଳକୁ ଜଳମଗ୍ନ କରିଛି। ଘାଇ ଯୋଗୁଁ ଫଳପୁର ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ବ୍ୟାପକ ଚାଷ ଜମି ପାଣିରେ ବୁଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶଶିଭୂଷଣ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଘାଇ ହେବା ଯୋଗୁଁ କିଛି ଅଞ୍ଚଳ ପ୍ରଭାବିତ ହୋଇଥିବା ନେଇ ସୂଚନା ମିଳୁଛି, ଏବେ ସ୍ଥିତି କ'ଣ ଏବଂ କୋଉ କୋଉ ଅଞ୍ଚଳ ବିଶେଷ କରି ଏବେ ଜଳମଗ୍ନ ଅବସ୍ଥାରେ ରହିଛି, ତାଜା ଅପଡେଟ୍ କ'ଣ?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ କହିପାରିବା ଯୋଉ ଘାଇ କଥା କହୁଛନ୍ତି, ଯୋଉ ଫଳପୁର ନିକଟରେ ଆଜି ସକାଳୁ ଭୋର ଭୋର ସମୟରେ ଯୋଉ କୋଚିଳା ନଦୀର ଅଛି, ଯେତେବେଳେ ସ୍ରୋତ ଅତ୍ୟଧିକ ଜୋରରେ ଆସିଛି, ସେତେବେଳେ 30 ଫୁଟର ଏକ ଘାଇ ହେଇଯାଇଛି। ସେ ଘାଇ ହେବା ପରେ ଫତେପୁର ଭିତରେ ଗାଁରେ ପୂର୍ବରୁ ମଧ୍ୟ ପାଣି ପଶିଥିଲା ବୈତରଣୀ, ବର୍ତ୍ତମାନ କୋଚିଳା ନଦୀର ପାଣି ପ୍ରବେଶ କରୁଛି ଗାଁ ଭିତରେ, ଯାହାଫଳରେ କି ଗାଁର ଲୋକମାନେ ପ୍ରଭାବିତ। ଆମେ ବର୍ତ୍ତମାନ ଏଇ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଭଦ୍ରକରୁ ଆଖଣ୍ଡଳମଣି ବାବାଙ୍କର ରାସ୍ତା, ଏ ରାସ୍ତା ଅସୁରାଳି ବଜାର ଉପରେ 3 ଫୁଟରୁ 3.5 ଫୁଟ ପାଣି ଚାଲୁଛି। ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ, ନା ଆଖଣ୍ଡମଣି ଓଡ଼ିଶା ସାରା ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ ନା ଯାଇପାରୁଛନ୍ତି, ବସ୍ ଯାଇପାରୁଛି ନା ବାଇକ୍ ଯାଇପାରୁଛି, ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ଧାମନଗର ଭଣ୍ଡାରୀପୋଖରୀର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ, ହଜାର ହଜାର ଲୋକମାନେ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଥିବାର ଆମେ ଯାହା ଦେଖିବାକୁ ପାଉଛୁ। କିନ୍ତୁ ବାସ୍ତବରେ କିନ୍ତୁ ପ୍ରକୃତରେ ଜିଲ୍ଲା ପ୍ରଶାସନ ଅନେକ ଗାଁ ଅଛି ଏଭଳି, ସେ ଗାଁ ଭିତରେ ସେମାନେ ପ୍ରବେଶ କରିପାରୁନାହାନ୍ତି। ଆମେ ଯେଉଁ ସ୍ଥାନରେ ଅଛୁ ଅସୁରାଳିରେ, ଆମ ପାଖରେ କିଛି ଲୋକ ଅଛନ୍ତି, ଆମେ ପଚାରି ବୁଝିବା କିଭଳି ପରିସ୍ଥିତିରେ ଏଠି ପାଣି ଆସିଲା, ହଠାତ୍ ରାସ୍ତା ଉପରେ ଏତେ ପାଣି କିଭଳି ଆସିଲା, ଆଉ ଏ ଯୋଉ ପାଣି ଆସିଲା, ପାଣି ଫଳରେ ଲୋକମାନେ କି ଅସୁବିଧାରେ ପଡୁଛନ୍ତି, କେତେ ପାଣି ଆଖପାଖ ଅଞ୍ଚଳରେ, ଏ ଯୋଉ ଅସୁରାଳି ଏ ଯୋଉ ବଜାର ଉପରେ କେତେ ପାଣି କେତେବେଳେ ଆଇଲା ହଠାତ୍?
ହଠାତ୍ କାଲି 2ଟା ପାଖାପାଖିର ସଡନ୍ ଆସିକି ପାଣି ପୁରା ରାସ୍ତା ସାରା ପାଣି ହେଇଗଲା। ଆମେ ଯାଇଥିଲୁ ଡ୍ୟୁଟି, ଡ୍ୟୁଟିରୁ ଫେରି ପାରିଲୁନି, ବେଣୁସ ଟିକେ ପଳେଇ ଆଇଲୁ ଟିକେ। ଆଉ ଏଭଳିଆ ତ ପାଣି ଲୋକଙ୍କ ଇଏରେ ପଶିକି ବହୁତ ହଇରାଣ ଲୋକ ହେଉଛନ୍ତି। ଖାଇବା ପିଇବା
ଅଞ୍ଚଳରେ କେତେ ପାଣି ଅଛି ବର୍ତ୍ତମାନ?
ବର୍ତ୍ତମାନ ତଥାପି ଘର ବୁଡ଼ି ସବୁ ବୁଡ଼ିଗଲାଣି, 8 ଫୁଟ 9 ଫୁଟ ଭଳିଆ ପାଣି ହେଇଗଲାଣି।
ଯୋଗାଯୋଗ ବିଚ୍ଛିନ୍ନ,
ବିଚ୍ଛିନ୍ନ, ଯୋଗାଯୋଗ ସବୁ ବିଚ୍ଛିନ୍ନ, ରାସ୍ତା ସାରା ପାଣି।
ତ ନିଶ୍ଚିତ ଭାବରେ ମୁଁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ସାମ୍ନାରେ ଦେଖିବେ ଏଇ ଯୋଉ ରାସ୍ତା ଦେଖନ୍ତୁ, ସାମ୍ନାରେ ଲୋକ ଆସୁଛନ୍ତି, ବାଇକ୍ ଆସୁଛି, ବାଇକ୍ ଆସିପାରୁନି ଯେହେତୁ ପାଣିର ସ୍ରୋତ ବେଗ ପ୍ରବଳ ଅଛି। ବୈତରଣୀ କୋଚିଳା ନଦୀର ବନ୍ୟା ଏଇ ଯୋଉ ରାସ୍ତାକୁ ବେହାଲ କରୁଛି ବର୍ତ୍ତମାନ ପରିସ୍ଥିତିରେ, ଯାହାଫଳରେ କି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁଶ୍ରୀ। ଯେହେତୁ ଗତକାଲି ବନ୍ୟା ଆରମ୍ଭ ହେଇଥିଲା, ଆଜି ଏ ପାଣି ଯିବାକୁ ଆହୁରି 5ରୁ 6 ଘଣ୍ଟା ଲାଗିବ ବୋଲି ସୂଚନା ମିଳୁଛି। ଆପଣ ଦେଖୁଥିବେ ଜଣେ ବାଇକ୍ ଆସୁଛି, ଏଇଟା ମେନ୍ ରୋଡ, ଭଦ୍ରକରୁ ବାବା ଆଖଣ୍ଡଳମଣିଙ୍କ ଯିବା ପାଇଁ ଏକମାତ୍ର ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି। ୟା ପୂର୍ବ ପରେ ଏକ କୋଠାର ବୋଲି ସ୍ଥାନ ଅଛି, ସେ କୋଠାରେ 4 ଫୁଟର ଉଚ୍ଚ ପାଣି ଚାଲୁଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଏଇ ଯୋଉ ଅଞ୍ଚଳରେ ହଜାର ହଜାର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି। ତାଙ୍କ ପାଖରେ ନା ଶୁଖିଲା ଖାଦ୍ୟ ପହଞ୍ଚିଛି ନା ପ୍ରଶାସନ ପହଞ୍ଚି ପାରୁଛି।
ଦେଖୁଥିବେ କେତେ ସ୍ଥିତି କଣ, ବୈତରଣୀରେ ସ୍ଥିତି କଣ ରହିଛି, ଏଥିସହିତ କୋଚିଲା ନଦୀର ଜଳସ୍ତର କେମିତି ରହିଛି ଏବେ ଭଦ୍ରକରେ ମୋଟାମୋଟି?
ଦେଖନ୍ତୁ ବର୍ତ୍ତମାନ ଜଳସ୍ତର ବୈତରଣୀ ବନ୍ୟା ଯୋଉ ଅଛି, ତାଙ୍କର ବୈତରଣୀ ବନ୍ୟାର ଯେହେତୁ ବିପଦ ସଂକେତ ଉପରେ ଚାଲୁଥିଲେ ମଧ୍ୟ ଗତକାଲି ଠାରୁ ପ୍ରଭାବ କମିଛି, 18.56 ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି। ଶାଳନ୍ଦୀର ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ନିଶ୍ଚିତ ଭାବରେ ଆହୁରି ଗୋଟେ ଦିନ ଲାଗିବ, ଆଜି ଗୋଟେ ଦିନ 24 ଘଣ୍ଟା ପରେ ଇଏ ପାଣି କମିବ ବୋଲି ସୂଚନା ମିଳୁଛି। ଯାହାଫଳରେ କି ବର୍ତ୍ତମାନ ଯେହେତୁ ବନ୍ୟା ଜଳ ପ୍ରବେଶ କରୁଛି ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଭଦ୍ରକର ବିଭିନ୍ନ ଅଞ୍ଚଳ ଏବଂ ଚାନ୍ଦବାଲି, ନିଶ୍ଚିତ ଭାବରେ ହଜାର ହଜାର ଲୋକ ବର୍ତ୍ତମାନ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏ ଯୋଉଠି ରହିଛି ରାସ୍ତା ସେପଟେ ସେଇମାନେ ରହିଛନ୍ତି, ଏପଟେ ଆସିପାରୁନାହାନ୍ତି।
ଡଙ୍ଗା ମଧ୍ୟ ନିୟୋଜିତ କରାଯାଇଛି ପ୍ରଶାସନ ପକ୍ଷରୁ, କିନ୍ତୁ ଗାଁ ଭିତରେ। କିନ୍ତୁ ଏ ଯେଉଁ ପ୍ରକୃତରେ ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ବର୍ତ୍ତମାନ ଯାଏସ କରିପାରୁନାହାନ୍ତି ସୁଶ୍ରୀ।
ଓକେ ଶଶିଭୂଷଣ, ଏବେ ବିଶେଷ କରି ମୋଟାମୋଟି ଭଦ୍ରକର ସ୍ଥିତି ଆମେ ଯଦି ଦେଖିବା, କେତେ ଗ୍ରାମ ଏବଂ କେତେ ଗ୍ରାମ ପଞ୍ଚାୟତ ପାଖାପାଖି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ନେଇ ସୂଚନା ମିଳୁଛି?
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହିଁବି ଯେଉଁ ଆପଣଙ୍କର ଭଣ୍ଡାରୀ ପୋଖରୀ ଏବଂ ଧାମନଗର, ଭଣ୍ଡାରୀ ପୋଖରୀ 10ଟି ପଞ୍ଚାୟତ ଏବଂ ଧାମନଗରର 8ଟି ପଞ୍ଚାୟତ, ଦିରେ ବର୍ତ୍ତମାନ 6ଟି ପଞ୍ଚାୟତର ଲକ୍ଷାଧିକ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ତାଙ୍କ ପାଖରେ ଓଡ୍ରାଫ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଶାସନ ନିୟୋଜିତ କରିଛି। ଯୋଉଠି ଗତକାଲି ସନ୍ଧ୍ୟାବେଳେ ବୟାଣ୍ଡି ବୋଲି ଏକ ସ୍ଥାନ ଅଛି, ସେ ବୟାଣ୍ଡିରେ 2ଟି ଯୁବକ ଭାସି ଯାଇଥିଲେ ଏବଂ ଗଛର ସାହାରା ନେଇ ଗଛ ଉପରେ ଥିଲେ। ସନ୍ଧ୍ୟାବେଳେ ତାଙ୍କୁ ରେସ୍କ୍ୟୁ କରାଯାଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲାର, ବିଶେଷ କରିକି ଭଣ୍ଡାରୀ ପୋଖରୀ, ଧାମନଗର ଅଞ୍ଚଳର। ନିଶ୍ଚିତ ଭାବରେ କହିପାରିବା ଏଇ ବନ୍ୟା ବର୍ତ୍ତମାନ କଲବଲ କରୁଛି। ଆହୁରି 2 ଦିନ ବର୍ତ୍ତମାନ ଲକ୍ଷାଧିକ ଲୋକ ପାଣି ଘେରରେ ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମସ୍ତ କଳକାରଖାନା, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଲାଗିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେଉଁ ବନ୍ୟା ପରିସ୍ଥିତିରେ ଯେଉଁ ଲୋକମାନେ ଫସିଛନ୍ତି, ସେମାନେ ତାଙ୍କର କଷ୍ଟ ଅଛି, ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନାହିଁ, ଯେଉଁ ଶୁଖିଲା ଖାଦ୍ୟ ପହଞ୍ଚି ପାରୁନି, ଯାହାଫଳରେ କି ଅନେକ ସ୍ଥାନ ଏଭଳି ଅଛି 3 ଫୁଟରୁ 4 ଫୁଟ ପାଣି ଚାଲୁଛି, ଏ ଘର ଭିତରେ ମଧ୍ୟ ପାଣି ପଶି ଯାଉଛି, ଯାହାଫଳରେ କି ଲୋକମାନେ ତ ବାହାରି ପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଆବଶ୍ୟକ ଡଙ୍ଗା ଯେହେତୁ ନଥିବାରୁ ପହଞ୍ଚି ପାରୁନି, ଯାହାଫଳରେ କି ନାଇଁ ନଥିବାର
ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା କିଛି କାଂଶରେ ବିଳମ୍ବ ହେଉଛି, ଯାହାକୁ ନେଇକି ଅସନ୍ତୋଷ ରହିଛି। କିନ୍ତୁ କେମିତି ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ, ବିଶେଷ କରି ଧାମନଗର, ଭଣ୍ଡାରୀ ପୋଖରୀ ଏବଂ ଏ ସବୁ ଅଞ୍ଚଳ ପ୍ରଭାବିତ ହେଇଛି ବନ୍ୟାକୁ ନେଇକି, ସ୍ଥିତି ସଙ୍ଗୀନ ରହିଛି ଏବଂ ଫଳରେ ଆପଣଙ୍କୁ ଦେଖାଉଥିଲେ କେମିତି ଘାଇ ହେବା ଫଳରେ ବନ୍ୟା ପ୍ରଭାବିତ ହେଇଛି ଅଞ୍ଚଳଟି, ତାର ଚିତ୍ର ମଧ୍ୟ ଦେଖାଉଥିଲେ ପ୍ରତିନିଧି ଶଶିଭୂଷଣ ଆପଣଙ୍କୁ ସିଧାସଳଖ ଭଦ୍ରକରୁ ଯୋଡ଼ି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିବାରୁ। ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ନିକଟକୁ।